ତମେ ବି ମୋ ଘର ଲୋକଙ୍କୁ କଲ୍ କରିଦେଇଥିଲ ନା।
ହେଲା, ନାଇଁ, ମୋର ତୁ କ'ଣ ତାଡ଼ିବା କଥା ତୁ ଯା ତାଡ଼େ, ଆଉ ମୋର ଯାହା କରିବା ଅଛି, ତୁ ବାଣ୍ଡକୁ ଉଖାଡ଼ିବା କଥା ଯା ଉଖାଡ଼ିବୁ, ହେଲା।
ତମେ ବି ତ ମୋ ଘର ଲୋକଙ୍କୁ କଲ୍ କରିଥିଲ ନା।
ନାଇଁ, ତୁ ମୋର କ'ଣଟା ଉଖାଡ଼ିବା କଥା ଉଖାଡ଼ିବୁ ଯା, ହେଲା।
ମୁଁ ତ କିଛି କରିପାରିବିନି। ମୋ ଘର ଲୋକ ମତେ ଗାଳି କଲେ, ତମେ ଯୋଉ କଲ୍ କରିଥିଲ, ସେମ୍ ସେମ୍ ନମ୍ବରରେ ସମସ୍ତଙ୍କ ଫୋନକୁ କଲ୍ ଗଲା, ମତେ ସମସ୍ତେ କଲ୍ କରିକି ଗାଳି ଦେଲେ, ବହୁତ ଗାଳି ଦେଇଛନ୍ତି ମତେ।
ହଉ, ଏବେ ଗାଳି ଦେଇଛନ୍ତି, ଏବେ ଭିଡ଼ିଓ ଦେଖିଲେ ମୁଁ ଆଉ ଟିକେ ଖୁସି।
ସତ ସତ ମତେ ଗାଳି ଦେଇଛନ୍ତି।
ହେଲା ଏଇ
ଫାଷ୍ଟ ମାମୁଁଙ୍କ ପାଖକୁ ଗଲା, ମାଉସୀଙ୍କ ପାଖକୁ ଗଲା, ତାପରେ ମତେ କଲ୍ କଲେ, କଲ୍ କରିକି ମତେ କହିଲେ ଏମିତି ନମ୍ବର କୁଆଡୁ ଆସୁଛି, କଣ କରୁଛୁ ଇଏ କହିଲେ ମତେ। ମୁଁ କିଛି କହିଲିନି।
ନାଇଁ, ତୁ ଶୁଣୁ, ତତେ ମା ମୁଁ ତତେ ଆଜି ପୁରା ଏତେ ରାଗିଛି, ଏତେ ରାଗିଛି। ବର୍ତ୍ତମାନ ମୋ ଭିଡ଼ିଓ ଡାଉନଲୋଡ଼ ମାର, ମୁଁ ଅଲରେଡ଼ି ଡାଉନଲୋଡ଼ କରୁଛି, ହେଲା। ମୋ ଆଇଡ଼ିରୁ ଡାଉନଲୋଡ଼ କଲା ପରେ ସେ ପୋଷ୍ଟ ହେବ, ରହ।
ସେମିତି କରନି ପ୍ଲିଜ୍।
ତୁ ଏବେ ଜସି ଲଗେଇ ତୁ ମରିଗଲୁ, ମୋର କିଛି ଫରକ ପଡ଼ିବନି। ମୁଁ ଥରେ ମୋ ମାଇଣ୍ଡ ସର୍ଟ ଆଉଟ୍ ହେଲା ମାନେ ମୁଁ କାହାକୁ ମାନେନି, ହେଲା। ତତେ ମାଗିଆ ଏମିତି ତୋର ଏତା ହେଇଯାଉଥିଲା ଯେ ତୁ ବାଣ୍ଡ ପୁଣି ଆଉ ମୋ ଘର ଡିଟେଲ୍ସ ତତେ ଯଦି ଦରକାର ଥିଲା ମାଗିଆ ମୋତେ ପଚାରିଲୁନୁ, ମୁଁ ତତେ କହିଥାନ୍ତି।
ସରି।
ହେଲା।
ମୁଁ ପଚାରିନି ତ ଡିଟେଲ୍ସ, ସେ ନିଜେ କହିଛନ୍ତି, ମୁଁ କିଛି ପଚାରିନି।
ମାଗିଆ, ତତେ ଏତେ ରାଗ ଲାଗୁଛି, ଏତେ ରାଗ ଲାଗୁଛି ଏବେ ଏକ ମାଗିଆ ତୋ ମାଉସୀ ପାଖକୁ, ତୋ ମାମୁଁ ପାଖକୁ ସମସ୍ତିକି ହେଲେ ହ୍ୱାଟ୍ସଅପ୍ କରିଦେବି, ରହ।
ମୁଁ ପଚାରିନି।
ଯେତେ ନମ୍ବର ଏ ତତେ କହିଲି ସବୁ ଦୁଇଟି ଯା ମୋବାଇଲ ରିଷ୍ଟାର୍ଟ ମାରେ, ସିମ୍ କାଢ଼ିକି ଜଲ୍ଦି ଫିଙ୍ଗିଦେ, ନହେଲେ ସିମ୍ ନମ୍ବର ହେଲେ ବାଣ୍ଟିଦେବି।
କିଏ ବାଣ୍ଟିବ? ଏଇଟା କଲେଜ ନମ୍ବର ନା।
ମୁଁ ବାଣ୍ଟିଦେବି, ଫାଇନାଲ କଥା ଏଇଟା ମୋର।
ଏଇଟା ତ କଲେଜ ନମ୍ବର।
ମୁଁ ଫାଇନାଲ ଥରେ କହିଲି ନା, ତୋ ଭିଡ଼ିଓ ସହିତ ଫଟୋ ବାଣ୍ଟିଲେ।
ତମ ନିଜ ଭଉଣୀକୁ ତମେ ସେମିତି କରିବ?
ମୁଁ
କଣ କରିଥିଲ ତମେ ତାକୁ?
ମୁଁ ତାକୁ ତ କିଛି, ମୁଁ ତାକୁ କିଛି ତ କରିନି, ପନିସମେଣ୍ଟ ତୋ ପାଇଁ ପନିସମେଣ୍ଟ।
ମତେ ପନିସମେଣ୍ଟ ସେମିତି ଲିପିକୁ ବା ତମେ ନିଜ ଭଉଣୀ କରୁଛ।
ଫୋନଟା ଗଲା ମାନେ ତମ ଘର ଶୁଣୁ,
କଥା ବି ମାନିବନି। ତା କଥା ବି କେବେ ଚିନ୍ତା କରିବନି।
ତୋ ବାପା ହେରିକା ତ ଭିଡ଼ିଓ ଦେଖିପାରି, ମୁଁ ତ ତୋ ବାପାକୁ କେମିତି ପଠେଇବିନି, ସେଇଟା ବହୁତ ଖରାପ ହେଇଯିବ। ଆଉ ତୋ ବାପା ହେରିକାକୁ ଯେତେବେଳେ ଲୋକ ଦେଖିକି ସବୁ କହିବେ, ତାପରେ ତୁ ଠିକ୍ ମାନେ ଠିକ୍ ଶାସ୍ତି ପାଇବୁ, ରହ, ହେଲା।
ଲିପିକୁ ସେମିତି କରନି।
ନାଇଁ, ତୁ ଅଲରେଡ଼ି କଲେ ଟିକେ ତୁ ଭଲରେ ଯଦି ଏତେ ହେଇଥାନ୍ତୁ, ମୁଁ ତତେ ଅନଉନୁ, ମୁଁ ତତେ ଶାନ୍ତିରେ ଅନଉନୁ। ବ୍ରେକଅପ୍ ତ ଲାଇଫ୍ରେ ମୁଁ ଜାଣିଛି ଯେ ସମସ୍ତଙ୍କର ହୁଏ। ମୁଁ ବିଷ ଖାଇଲି ଏଇଥିପାଇଁ ଯେ ମୋତେ ବହୁତ କଷ୍ଟ ହେଲା, ସେଇଥିପାଇଁ ମୁଁ ବିଷ ଖାଇଲି। ଆଉ ଏମିତି କେବେ ଭାବିନ।
ମୁଁ ବି ଚାହୁଁଥିଲି ଆମର ଭଲସେ ବ୍ରେକଅପ୍ ହଉ, ଏମିତି ମୁଁ କେବେ ବି ଚାହୁଁନଥିଲି। ଯେତେବେଳେ ତମେ ରାଗିକି ମୋ ଘର ଲୋକକୁ କଲ୍ କଲ, ମାମୁଁଙ୍କୁ କଲ୍ କଲ, ମୋ ମୁଣ୍ଡ କିଛି କାମ କଲାନି।
ଓହୋ।
ମାମୁଁ ମତେ କଲ୍ କଲେ, ଶୋଧିଲେ।
ହଉ, ମୋ ଘର, ଶୁଣୁ, ମୋ ଘର ଲୋକ ଅଛନ୍ତି, ମୁଁ ଯାଉ ରଖୁଛି।
ମୁଁ ତମକୁ କହୁଛି, ମାନେ ମୋ ମାମୁଁ ହେଉଛନ୍ତି, ତମକୁ ମୁଁ କହୁନଥିଲି ଫାଷ୍ଟ ମୋ ମାମୁଁଙ୍କୁ କହୁଛି, ମାନେ ମୋ
ମୁଁ ତୋ ଥିଲେ ଏବେ ବର୍ତ୍ତମାନ ମୁଁ ତୋ ଥିଲେ କଥା ହେଇପାରିବିନି, ସମସ୍ତେ ଅଛନ୍ତି। ତୋ ଇଚ୍ଛା, ତୁ ଯାହା ହେଉଛି ତୋ ହାତରେ ତୁ କରେ, ମୋ ହାତରେ ଯାହା ହେଉଛି ମୁଁ ସେୟା କରୁଛି, ହେଲା।
ସେମିତି କରନି ପ୍ଲିଜ୍।
ମୁଁ ତୁ ଜାଣିଛୁ ନା, ଥରେ ସନ୍ତୋଷ ଯୋଉଟା କହିଛନ୍ତି ସେ ପାଇଁ ତା ପାଇଁ ସେଇଟା ଫାଇନାଲ୍ ହେଇଗଲା ବୋଲି।
ସେଇଟା ମୁଁ ଜାଣିଛି, ତମେ ଯାହା କୁହ ସେଇଟା ଫାଇନାଲ୍, ହେଲେ ସେମିତି କରନି, ମୋ ଲାଇଫ୍ ସହିତ ଖେଳନି।
ମୁଁ ସେ ଚାହୁଁନଥିଲି ଖେଳିବା ପାଇଁ, ତୁ ମୋତେ ବାଧ୍ୟ କଲୁ ଆଜି ଖେଳିବା ପାଇଁ।
କିନ୍ତୁ ସତରେ ମୁଁ ରିଏଲରେ, କିନ୍ତୁ ସତରେ ମୁଁ ତମକୁ ବହୁତ ଭଲ ପାଉଥିଲି।
ନାଇଁ, ମୋର ତ
ଭଲ ପାଇବା କେବେ ମିଛ ନଥିଲା।
ତୋ ଭଲ ପାଇବା ମୋର ଦରକାର ନାହିଁ। ତୁ ଫୋନ୍ କରିକି ଲାଇଫ୍ରେ ସବୁ ଯୋଉଠିକି ମୁଁ ଯୋଉଟା ଚାହୁଁନଥିଲି କି ତୁ ଆଜି ସେୟା କଲୁ, ସେଇଟା ହେଉଛି ତୋ ଲାଇଫ୍।
ମୁଁ ଜାଣିନଥିଲି ଅଜାଣତରେ କରିଦେଇଛି କି ସେଟା ତମର, ମୁଁ ଜାଣିଛି ସେ ତମ କ୍ଲୋଜ୍ ବୋଲି ମୁଁ ଜାଣିଥିଲି, ଏମିତି କହିବ ବୋଲି ମୁଁ ସେଟା କେବେ ଭାବିନଥିଲି।
ଆରେ ଶୁଣୁ, ତୁ ଅଲରେଡ଼ି ତୁ ଫୋନ୍ ରଖ, ତାଙ୍କ ଦେଲେ କଥା ହେ, ତାଙ୍କ ଦେଲେ ରିଲେସନ୍, ତା ଦେହରେ ଗାଣ୍ଡି ମରାମରି ତୁ ଯାଇକି ହେ। ମୋର କିଛି ଫରକ ପଡ଼ୁନି। ମେଡ଼ିକାଲ ବାଥରୁମ୍ ଭିତରେ ଗପୁଛି ଏତେ ସମୟ ଆସିକି, ଲୋକ ଦେଖିଲେ ମୋତେ ଆଗେ କୁକୁର ବୋଲି ଭାବିବେ।
କୋଉ ହସ୍ପିଟାଲରେ ଅଛ?
ହେଲା, ତୁ ତାକୁ ଦେଲେ ତୁ ଗାଣ୍ଡି ମରାମରି ହେ କି ତୁ ତାକୁ ଦେଲେ ଧରିକି ଶୋ, ନହେଲେ ନାହିଁ। ତୋ ଗାଁ ଲୋକ ଦେଖିଲା ପରେ ନାଇଁ କି ତୁ ଭଦ୍ର କେହି ଦେଖେଉଥିଲୁ ନା, ଭଦ୍ର ଦେଖି
ତମେ କୋଉ ହସ୍ପିଟାଲରେ ଅଛ?
ହେଲା, ନାଇଁ, ତୁ ଭଦ୍ର ଦେଖେଇ ହଉଥିଲୁ ନା ଗାଁରେ, ତମର ସବୁ ସମ୍ମାନ ଦେଖେଇ ହଉଥିଲ ନା, ତମ ସମ୍ମାନ ମୁଁ ଦେଖେଇବି ସବୁ ଲୋକଙ୍କର।
ମୋର ତ ସମ୍ମାନ ନାହିଁ, ମୋର ସମ୍ମାନ ନାହିଁ।
ହେଲା, ଲୋକ ଦେଖନ୍ତୁ।
ସେମିତି କରନି ପ୍ଲିଜ୍।
ତୁ ଫୋନ୍ ରଖିବୁ ନା ବ୍ଲକ୍ କରିବି ତତେ? ମା ତତେ ଫାଷ୍ଟରୁ ତତେ ପିଲାମାନେ କହିଛନ୍ତି ନାଇଁ ଇଭିନିଂରେ ଆମେ ଦେବୁ, ଇଭିନିଂରେ ଆମେ ଦେବୁ। ତୁ କରିବାର ନଥିଲା ଫାଷ୍ଟ, ତୁ କାହିଁକି କଲୁ? ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।
ତୁ ପୁଣି ତିନି ଚାରି ଥର କଲ୍ କରୁଛୁ ତାଙ୍କ ଘରକୁ।
କାହା ଘରକୁ?
ତୋ ମା ଆଜ୍ଞା, ତୁ ଫୋନ୍ ରଖିଲୁ ବେଧ, ତୁ ବେଧ, ଫୋନ୍ ରଖିଲୁ।
ସେମିତି କରନି।
ନାଇଁ, ତୁ ମାଗିଆ ବେଧଟା, ମୁଁ ଜାଣିନଥିଲି, ଏବେ ଜାଣିଲି।
ମୁଁ କରନି।
ନାଇଁ, ବେଧମାନଙ୍କୁ ସେଇଆ ଦରକାର ଶାସ୍ତି।
ନାଇଁ, ସେମିତି କରନି।
ତୁ ମୋତେ ଫୋନ୍ ପ୍ଲିଜ୍ କରନା, ମୁଁ ଏବେ ଏକା ପୋଷ୍ଟ କରୁଛି।
ସେମିତି କରନି ପ୍ଲିଜ୍।
ମାଗିଆ, ତମ ଗାଁ ପିଲାକୁ ନାଇଁ କି, ତମ ପିଲାକୁ ଟ୍ୟାଗ୍ ପକେଇ, ତମ ଗାଁ ପିଲାକୁ ହିଁ ଟ୍ୟାଗ୍ ପକେଇବି, ଜାଣ୍ଟି ମରେଇବୁ ତ। ହଁ, ଠିକ୍ ହବ ତ ଆଜ୍ଞା। ତୋର ସାହସ କେମିତି ହେଲା?
ସରି, ମୁଁ ଜାଣିନଥିଲି, ମୁଁ ଅଜାଣତରେ କରିଛି, ମୁଁ ଜାଣିଶୁଣି କେହି କେବେ ସେମିତି ଭୁଲ କରନ୍ତିନି।
ଅଜାଣତ ତୁ ଫୋନ୍ ରଖିଲୁ, ଫୋନ୍ ରଖେ। ଆଉ କିଏ ସେ ବି ଯଦି ସେଇ ଯଦି କୁହନ୍ତି ଯେ ତୁ ଏମିତି ଫୋନ୍ କରିଛୁ, ଏମିତି ଏମିତି କରୁଛି କହୁଛି ବୋଲି, ଆଉ ନହେଲେ ତା ମୋବାଇଲ ହ୍ୟାକ୍ କରି ଦେଖିବି, ଯଦି ଥରେ ବି କଲ୍ ଯାଇଥିବ, ତାପରେ ତୁ ମୋ କଥା ଭଲସେ ବୁଝିବୁ, ଆଉ ବୁଝିବି ଆଉ ତୋ କଥା। ଆଉ ମୁଁ ବର୍ତ୍ତମାନ ତାକୁ ହିଁ ହ୍ୟାକ୍ କରୁଛି। ଆଉ ଗୋଟେ ଥର ଯଦି ତୋ ନମ୍ବରରୁ କଲ୍ ଯାଇଥିବ ସେଠିକି, ତାପରେ ତୁ ଗାଁ ସାରା ବାଣ୍ଟି ଦେବି ଯେ, ତୁ ଗାଁ ସାରା ଦେଖିବି।
ହଁ, ନାଇଁ ମୁଁ ବ୍ଲକ୍ କରିଦେଉଛି ସେ ନମ୍ବରକୁ।
ହେଲା, ତୁ ବ୍ଲକ୍ କରେ ନାହିଁ କି ତୁ ଟୋଟାଲ୍ ଦୁଇଟା ଯା ମୋବାଇଲ ରିଷ୍ଟାର୍ଟ ମାରେ, ମୋ ନମ୍ବର ହିଁ ତୋ ପାଖରେ ଯେମିତି ନ ରହିବା ଦରକାର। ହେଲା, ମୁଁ ଜାଣିଛି ତୁ ମୋବାଇଲ କେବେ ରିଷ୍ଟାର୍ଟ ମାରିପାରିବୁନି, ଗୋଟେ ଭିଡ଼ିଓ ପୋଷ୍ଟ ହେଲେ ହିଁ ତୁ ରିଷ୍ଟାର୍ଟ ମାରିବୁ। ହଁ, ଦୁଇଟି ଯା ମୋବାଇଲ ଟୋଟାଲ୍ ରିଷ୍ଟାର୍ଟ ମାର। ବ୍ଲକ୍ରେ ଥିଲା ନମ୍ବର କାଢ଼ିକି କଲ୍ କଲୁ, ଆଉ ଥରେ ବ୍ଲକ୍ ନମ୍ବର ରଖି ଆଉ ଥରେ କଲ୍ କାଢ଼ି କଲ୍ କରିବୁ ନା କଣ?
ତୁମେ ଖାଇଛ କଣ?
ମୁଁ ବାଣ୍ଡ ଖାଇଛି ଘୋଡ଼ା ଗେଇ। ତ ତୁ ପଚାରିବା ପାଇଁ କିଏ ବେଧ ଆଜ୍ଞା? ତୋତେ ଶୋଧିବିନି ବୋଲି କହୁଥିଲି, ତୁ ପଚାରିବା ପାଇଁ କିଏ?
ମୁଁ ଭାବୁଥିଲି ସେ ତମ ସାହି ପିଲା ଗୁଡ଼ା ମତେ ମିଛ କହୁଛନ୍ତି ଭାବିଲି, କିଏ ଜଣେ।
ତୁ ଗୋଟେ ରାଣ୍ଡିଟା ମା ଆଜ୍ଞା, ତୁ ରାଣ୍ଡିଟା, ତୁ ଫୋନ୍ ରଖିଲୁ।
ତମ ଆୱାଜ ଭଳି ଶୁଭିଲା, ସେଥିପାଇଁ ମୁଁ ସବୁବେଳେ ସବୁବେଳେ କଲ୍ କଲି।
ନାଇଁ ନାଇଁ, ତୁ ଗୋଟେ ରାଣ୍ଡିଟା, ତୁ ମା ଆଜ୍ଞା ନେଇକି ତାଙ୍କ ଘର ପାଖକୁ କଲ୍ କରିକି ସବୁ ଯାଉଛୁ। ତୁ ରାଣ୍ଡିଟା ଥିଲେ ମୁଁ କଥା ହେବା ପାଇଁ ଚାହୁଁନି। ତୁ ରାଣ୍ଡି, ଲୋକ ଦେଖନ୍ତୁ ତୋତେ, ଏଠୁ କଲ୍ରେ ସମସ୍ତେ ନେବେ, କଲ୍ରେ ଯିବୁ ହେଲା, ସେମିତି କରିବି ତୋତେ ରହ।
ସେମିତି କରନି ପ୍ଲିଜ୍।
ଫୋନ୍ ରଖେ ଘୋଡ଼ା କି, ମୋତେ ନେକ୍ସଟ ଟାଇମ୍ ଗୋଟେ ଥର ବି କଲ୍ କରିବୁନି। ମୁଁ ଷ୍ଟାର୍ଟ କଲି ବର୍ତ୍ତମାନଠୁ।
ସେମିତି କରନି।
ତୁ ମରିଗଲେ ମୋର କିଛି ଫରକ ପଡ଼ିବନି।
ମାନେ?
ତୁ ମରିଗଲେ ମୋର କିଛି ଫରକ ପଡ଼ିବନି।
ତୁମେ କଣ କହିବା ପାଇଁ ଚାହୁଁଛ?
ତୁ ମୋତେ କଲ୍ କରନା, କିଛି ନାହିଁ, ମୁଁ ଭାଇରାଲ କରୁଛି।
ତମେ ମୋ ମା ବାବାଙ୍କ କଥା ଭାବିଥିଲ କି?
ମୁଁ ତୋ ବାପାଙ୍କ କଥା ମୁଁ କାହିଁ ଭାବିବି? ମୋ ମା ବାପା କଥା ତ ମୁଁ ଭାବୁନି, ତୋ ବାପା ମା କଥା ମୁଁ ଭାବିବି କାହିଁକି?
ତମେ ବା ନିଜେ କହୁଥିଲ ସେତେବେଳେ କେତେ ମୋ ବାପା ମାଆଙ୍କୁ କେତେ ତମେ ରେସପେକ୍ଟ ଦଉଥିଲ।
ଦଉଥିଲି, ସମୟ ଥିଲା ଦଉଥିଲି, ବର୍ତ୍ତମାନ ସମୟ ନାହିଁ, ସମୟ ବଦଳିଗଲା, ସେଇଟା ତୁ ବଦଳେଇ ଦେଇଛୁ।
ବଦଳିନି, ବଦଳିନି।
ତୁ ଯଦି ଭଲ ଚାହୁଁଛୁ, ଟୋଟାଲ ନମ୍ବର ସବୁ ଡିଲେଟ୍ ମାରେ, ରିଷ୍ଟାର୍ଟ ମାରେ ମୋବାଇଲ।
ରିଷ୍ଟାର୍ଟ କେମିତି ମାରନ୍ତି?
ତୋତେ ଜଣା ଯଦି ନାହିଁ, ତୁ ଫୋନ୍ ରଖିଲୁ, ତୁ ଫୋନ୍ ରଖ ମାଗିଆ, ମୁଁ ତୋ କଥା ଭଲସେ ବୁଝିଛି ହେଲା, ତୁ ରଖ ମାଗିଆ, ଫୋନ୍ କର।